ପେଟ ଭିତରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର ହୋଇଛି। ସୁରତରେ କିଛି ମଦ୍ୟପ ସାଙ୍ଗମାନେ ଜଣେ ବ୍ୟକ୍ତିଙ୍କ ମଳଦ୍ୱାର ଯୋଗେ ଷ୍ଟିଲ୍ ଗ୍ଲାସ୍କୁ ଶରୀର ଭିତରେ ଭର୍ତ୍ତି କରିଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତି ହେଲେ ବୁଗୁଡ଼ା ବାଲିପଦର ଅଞ୍ଚଳର। ଗତ 10 ଦିନ ପୂର୍ବରୁ ଏଭଳି ଘଟଣା ହେବା ପରେ ପରେ ପେଟ ଦରଜ ହୋଇଥିଲା। 2 ଦିନ ପୂର୍ବରୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତ 19 ତାରିଖରେ ଶଲ୍ୟ ଚିକିତ୍ସା ବିଭାଗରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପେଟ ଚିରି ଷ୍ଟିଲ୍ ଗ୍ଲାସ୍ ବାହାର କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ଚିକିତ୍ସା ଜାରି ଥିବା ବେଳେ ବର୍ତ୍ତମାନ ସେ ସୁସ୍ଥ ଥିବା ଖବର ସାମ୍ନାକୁ ଆସୁଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ବ୍ୟକ୍ତି ଜଣକ ଏବେ ସୁସ୍ଥ ଅଛନ୍ତି ତ?
ହଁ, ବର୍ତ୍ତମାନ ସୁସ୍ଥ ଅଛନ୍ତି। ଡାକ୍ତର ଟିମ୍ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ଯୋଉ ଅପରେସନ କଥା ଆମେ କହୁଛେ, 19 ତାରିଖ ଦିନ ହେଇଥିଲା। ପ୍ରାୟ 2.5 ଘଣ୍ଟା ଧରି ଅପରେସନ କରିବାକୁ ପଡିଥିଲା। ପୁରା 5 ଜଣିଆ ଡାକ୍ତର ଟିମ୍ ସେଥିରେ ନିୟୋଜିତ ଥିଲେ। କିନ୍ତୁ ବର୍ତ୍ତମାନ ଆମେ ସମ୍ପୃକ୍ତ ଡାକ୍ତରଙ୍କ ସହିତ କଥା ହେଇଛୁ। ସେ ବର୍ତ୍ତମାନ ତାଙ୍କର ଶରୀର ସୁସ୍ଥ ଅଛି। ଆଉ ଗୋଟେ କଥା ହେଲା, ଯୋଉ ଶୁଣିବାକୁ ମିଳୁଛି, ପ୍ରକୃତରେ କେତେ ଦୂର ସତ୍ୟାସତ୍ୟ ତା ତ ପୁରା ଘଟଣା ତଦନ୍ତ ପରେ ଜଣା ପଡିବ। କିନ୍ତୁ ଡାକ୍ତରଙ୍କ କହିବା କଥା ହେଲା ଯେ ଯଦି ଜଣେ ନ ଚାହିଁବା ପର୍ଯ୍ୟନ୍ତ, ଅର୍ଥାତ ଅନ୍ୟମାନେ ଏମିତି ପ୍ରେସର କରିକି ଭର୍ତ୍ତି କରିବାଟା ମାନେ ସେମିତି ସେତେ ସମ୍ଭବପର ନୁହଁ। ଯଦି ଜଣଙ୍କର ଅଭ୍ୟାସ ଥିବ, ଯଦି ସେମିତି ଜଣେ ଆଗରୁ କେବେ ନିଜ ନିଜ ଆଡୁ କରିଥିବେ, ତାହେଲେ ହିଁ ତାହା ସମ୍ଭବ ହେଇପାରେ ବୋଲି କହନ୍ତି। କାରଣ ଯଦି ଆମେ ଦେଖିବା ଯେ ବ୍ରହ୍ମପୁର ସହରରେ ମଧ୍ୟ ଏମିତି ଗୋଟେ ଗାଁରୁ ଜଣେ ଆସିଥିଲେ, ଏଠି ଗୋଟେ ଘରୋଇ ନର୍ସିଂ ହୋମରେ ସିଏ ମଧ୍ୟ ଚିକିତ୍ସା କରିଥିଲେ। ସିଏ ପ୍ଲାଷ୍ଟିକ ତେଲ ବୋତଲ ସିଏ ଭର୍ତ୍ତି କରିଦେଇଥିଲେ, ନିଜ ଆଡୁ ସେ ଭର୍ତ୍ତି କରିଦେଇଥିଲେ। ପରବର୍ତ୍ତୀ ସମୟରେ ଜଣା ପଡିଥିଲା।
ଆଚ୍ଛା ପ୍ରକାଶ, ଏଇ ବ୍ୟକ୍ତି ଜଣକୁ କିଛି କହୁଛନ୍ତି କିଭଳି ମଳଦ୍ୱାର ଦେଇ ଗ୍ଲାସଟିକୁ ଭିତରକୁ ଗଲା?
ନାଇଁ, ବର୍ତ୍ତମାନ ଯେହେତୁ ସେ ଅଛନ୍ତି, ତାଙ୍କର ଅପରେସନ ଗୋଟେ ହେଇଛି, ବର୍ତ୍ତମାନ ସେ କିଛି କହିବା ପାଇଁ ଚାହୁଁନାହାନ୍ତି। ତାଙ୍କର ଘର ଲୋକ ଅଛନ୍ତି। ଡାକ୍ତରଙ୍କର ଯାହା ସୂଚନା, ଡାକ୍ତର କୋଉ ପ୍ରକାର ଅପରେସନ ହେଲା, କେମିତି ସିଏ ସୁରତରୁ ନିଜେ ଆସିଥିଲେ, ନିଜ ଗାଁ ବୁଗୁଡା ବାଲିପଦରକୁ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପେଟ ଯେତେବେଳେ ଅଧିକରୁ ଅଧିକ ଦରଜ ହେଲା, ତାପରେ ସିଏ ଏମକେସିଜି ମେଡିକାଲ କଲେଜରେ ଗତ 19 ତାରିଖ ଦିନ ଭର୍ତ୍ତି ହେଇଥିଲେ। ତାପରେ ତାଙ୍କର ଅପରେସନ କରାଯାଇଥିଲା। ଏକ୍ସରେରେ ଜଣା ପଡିଥିଲା ଯେ ଷ୍ଟିଲ୍ ଗ୍ଲାସଟି ରହିଛି ଭିତରେ। ତାପରେ ତାକୁ ଆଧାର କରିକି ସେମାନେ ଅପରେସନ କରିଥିଲେ। ଟିକେ ସିଏ ମାନସିକ ସ୍ତରରେ ସେ ଯେତେବେଳେ ସୁସ୍ଥ ହେବେ, ସିଏ ହୁଏତ କିଛି କହିପାରନ୍ତି ଯେ କେଉଁ ପରିସ୍ଥିତିରେ ତାହା ହେଇଛି, ତାଙ୍କ ଦ୍ଵାରା ହେଇଛି କି ଅନ୍ୟ ସାଙ୍ଗସାଥୀଙ୍କ ଦ୍ଵାରା ତାହା ହେଇଛି, ତାହା ସ୍ପଷ୍ଟ ହେଇଯିବ। ପ୍ରବୀଣ।
ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।